ଭୟ ଦେଖାଇ ବାତ୍ୟା ଜୱାଦ ପଳାଇଛି। ଆଉ ଜୱାଦ ଦୁର୍ବଳ ହୋଇ ଓଡ଼ିଶାରୁ ପଳାଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ଆଉ ଓଡ଼ିଶାର ସ୍ଥଳଭାଗକୁ ନ ଆସି ବାତ୍ୟା ପଳାଇବାରୁ ବଡ଼ ଧରଣର କ୍ଷୟକ୍ଷତି ଓଡ଼ିଶାରେ ବଞ୍ଚିଯାଇଛି। ତେବେ ଜୱାଦ ପ୍ରଭାବରେ ହୋଇଥିବା ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବିଲରେ ଅଣ୍ଟାଏ ଲେଖା ପାଣି ଜମି ରହିଛି। ଆଉ ଧାନ କେଣ୍ଡା ଭିତରେ ବୁଡ଼ି ରହିଛି। ଅନ୍ୟ ଫସଲ ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ବର୍ଷକର ଦାନା କରିଦେଇଛି, ନଷ୍ଟ କରିଦେଇଛି ବର୍ଷା। ତେଣୁ ଏହାରି ଭିତରେ ଜିଲ୍ଲାପାଳଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ବାତ୍ୟା ନଷ୍ଟ କରିଦେଲା ଫସଲ, କୀଟନାଶକ ପିଇ ଜୀବନ ହାରିଲେ ଚାଷୀ। ବାତ୍ୟାରେ ଫସଲ ନଷ୍ଟ ହୋଇଯିବାରୁ ଏମିତି ଘଟଣା ଘଟିଛି। ଏକ ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ଦୁରୁବୁଡ଼ି ପଞ୍ଚାୟତର ଉଲୁମ ଗାଁରେ। ମୃତ ଚାଷୀଙ୍କ ନାଁ ହେଉଛି କୈଳାସ ଶବର। ପରିବାର ଲୋକଙ୍କ କହିବା ଅନୁସାରେ କୈଳାସ 2 ଏକର ଜମିକୁ ଭାଗରେ ନେଇ ଧାର କରଜ କରି ଚାଷ କରୁଥିଲେ। ହେଲେ ବାତ୍ୟା ସବୁକିଛି ନଷ୍ଟ କରିଦେଲା। କୀଟନାଶକ ପିଇ ଜୀବନ ହାରିଛନ୍ତି ଚାଷୀ। ଆଜି ପଞ୍ଚମ ଦିନରେ ମଧ୍ୟ ଚାଲିପାରୁନାହିଁ ବିଧାନସଭା। ଆରମ୍ଭରୁ ଗୃହର ମଧ୍ୟଭାଗରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟା ଘଟଣାକୁ ନେଇ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି ଓ ଆଜି ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ବିରୋଧୀ ହୋହାଲ୍ଲା କରିଛନ୍ତି। ଫଳରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭା ଆସିବାକୁ କିଏ ବନ୍ଦ କରିଛନ୍ତି? ଚିଠି ଲେଖି ଅଭିନବ ପ୍ରତିବାଦ କଲା ବିଜେପି। ଗୁଜୁରାଟରେ ଓମିକ୍ରନ୍ ଭୟ, ଗଞ୍ଜାମରେ ଚିନ୍ତା। ସଂକ୍ରମଣ ନେଇ ବଢ଼ିଲା ଆଶଙ୍କା। ଗୁଜୁରାଟରେ ଓମିକ୍ରନ୍ ଭାରିଆଣ୍ଟ ଦେଖାଯିବା ପରେ ଗଞ୍ଜାମ ପ୍ରତି ବିପଦ ରହିଥିବା ଆଶଙ୍କା ସୃଷ୍ଟି ହୋଇଛି। କାହିଁକିନା ଗୁଜୁରାଟର ଗଞ୍ଜାମ ଜିଲ୍ଲାରୁ 7 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସୂତାକଳ ସହ ଅନ୍ୟାନ୍ୟ କମ୍ପାନୀରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଡିସେମ୍ବର ଜାନୁଆରୀ ମାସରେ ବହୁ ସଂଖ୍ୟାରେ ବିବାହ, ବ୍ରତ, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ହେଉଛି। ଆଉ ଯାହାଫଳରେ ସୁରଟରେ ରହୁଥିବା ପ୍ରବାସୀମାନେ ନିଶ୍ଚିତ ଭାବରେ ଘରକୁ ଫେରିବେ। ଆଉ ଏହା ସହ ଗଞ୍ଜାମ ଜିଲ୍ଲାକୁ ନିୟମିତ ହଜାର ହଜାର ଓଡ଼ିଆ ପ୍ରବାସୀ ଗୁଜୁରାଟ ଫେରୁଛନ୍ତି। ସେମାନେ ସୁରଟ ସହ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି। ତେଣୁ ସପ୍ତାହରେ 6ଟି ଟ୍ରେନ୍ ଗୁଜୁରାଟରୁ ବ୍ରହ୍ମପୁର ଦେଇ ବିଭିନ୍ନ ଜାଗାକୁ ଯାଉଛି। କୋଭିଡ ପ୍ରଥମ ଲହରର 2020 ଏପ୍ରିଲ ମାସ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ତେଣୁ ଓମିକ୍ରନ୍କୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିପଦରେ। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଭଡ଼ା ଘରେ ଝୁଲୁଛି ମହିଳା ବ୍ୟାଙ୍କ ଅଧିକାରୀଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା? ଗୁମର ଖୋଲିବ 5 ଡାଏରୀ। ପୋଖରୀପୁଟ ଗଣ୍ଡମୁଣ୍ଡା ଲେକ୍ ଭ୍ୟାଲିର ଏକ ଭଡ଼ାଘରେ ରହୁଥିବା ମହିଳା ବ୍ୟାଙ୍କ ଅଧିକାରୀଙ୍କ ଝୁଲନ୍ତା ଦେହ ମିଳିଛି। ମହିଳା ଜଣକ ହେଲେ ସୁଲୋଚନା ଗମାଙ୍ଗୁ, ଯାହାଙ୍କର ବୟସ 27। ସ୍ୱାମୀଙ୍କ ନାଁ ଶମ୍ଭୁ ଶବର, ଘର ଗଜପତି ପାରଳାଖେମୁଣ୍ଡି ରାମଗିରିରେ। ସୁଲୋଚନା ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନସ୍ଥିତ ୟୁକୋ ବ୍ୟାଙ୍କ ମୁଖ୍ୟ ଶାଖାରେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ କଲେ ମୋଦି ସରକାର। କେନ୍ଦ୍ର ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ବରିଷ୍ଠ ପ୍ରଶାସକ ଅଳକା ଉପାଧ୍ୟାୟଙ୍କୁ ଜାତୀୟ ରାଜପଥ ପ୍ରାଧିକରଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ଅଳକା ହେଉଛନ୍ତି 1990 ବ୍ୟାଚ୍ର ଆଇଏଏସ୍ ଅଫିସର ଆଉ ସେ ମଧ୍ୟପ୍ରଦେଶ କ୍ୟାଡରର ଅଟନ୍ତି। ଏବେ ସେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ମରାମତି ଦାବିରେ 23ରେ ବସ୍ ମାଲିକ ସଂଘ ପକ୍ଷରୁ ପ୍ରତୀକ ଧର୍ମଘଟ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଆସନ୍ତା 23 ତାରିଖରେ ଅନୁଗୁଳ ଭୁବନେଶ୍ୱର ରୁଟ୍ରେ 24 ଘଣ୍ଟିଆ ପ୍ରତୀକ ଧର୍ମଘଟ କରାଯିବ। ସେହିଦିନ ଅନୁଗୁଳରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ସମସ୍ତ ବସରେ କଳା ପତାକା ଲଗାଇ ପ୍ରତିବାଦ କରାଯିବ। ଆଉ ଆସନ୍ତା ଜାନୁଆରୀ 1 ତାରିଖରେ ଉକ୍ତ ରୁଟ୍ରେ ଯାତ୍ରୀବାହୀ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜ୍ୟାକଲିନଙ୍କୁ ବିଦେଶ ଯାତ୍ରା ମନା। ବିମାନ ବନ୍ଦରରୁ ଫେରାଇ ଦିଆଗଲା। ଇଡିର ଲୁକ୍ ଆଉଟ୍ ନୋଟିସ୍ ଜାରି। ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ ରବିବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁମ୍ବାଇ ବିମାନବନ୍ଦରରେ ଅଟକାଇଛି। ସେ ଦୁବାଇର ଏକ ଶୋରେ ଯୋଗଦେବାକୁ ଯାଉଥିଲେ। ଆଉ କୁଖ୍ୟାତ ଠକ ସୁକେଶ ଚନ୍ଦ୍ରଶେଖର ସହ ତାଙ୍କର ଲିଙ୍କ ଜଣାପଡ଼ିବା ପରେ ପୂର୍ବରୁ ଜ୍ୟାକଲିନଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ବିଡିଏର ବଡ଼ ନିଷ୍ପତ୍ତି, ମାଗଣାରେ ମିଳିବ ଘରକୁ ରାସ୍ତା। ଜମିଜମା ସଂକ୍ରାନ୍ତରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବିଡିଏ ଦ୍ୱାରା ହୋଇଥିବା ନିୟମ ଅନୁସାରେ ବାହ୍ୟ ଭିତ୍ତିଭୂମି ବିକାଶ ଯୋଜନାରେ କୋଠା ମାଲିକଙ୍କୁ ଆଗୁଆ ଅର୍ଥ ଦେବାକୁ ପଡୁଥିଲା ବେଳେ ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଏଣିକି ସରକାରୀ ପ୍ରକଳ୍ପରେ ନିର୍ମାଣ ହେଉଥିବା କୋଠାବାଡ଼ି କ୍ଷେତ୍ରରେ ଉକ୍ତ ଯୋଜନା ଅର୍ଥ ଦେବାକୁ ପଡ଼ିବ ନାହିଁ। ଆସନ୍ତା 9 ତାରିଖରେ ସମସ୍ତ ସସ୍ପେନ୍ସ ଉପରୁ ଉଠିବ ପରଦା। ତପସ୍ୱିନୀ ସୁମିତଙ୍କ ଜୀବନରେ ପୁଣି ଆସିବ କି ଝଡ଼, ତା ନେଇ ଉଠିଲା ସନ୍ଦେହ। ଏସୀୟ ଚାମ୍ପିଅନ୍ସ ଟ୍ରଫିରେ ଭାରତୀୟ ମହିଳା ହକି ଦଳ ବଡ଼ ବିଜୟର ଅଭିଯାନ ଆରମ୍ଭ କରିଛି। ରବିବାରଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ 5 ଏବଂ ଓଡ଼ିଆ ଝିଅ ଲିଲିମା ମିଞ୍ଜଙ୍କ 2 ଗୋଲ୍ ବଳରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଥାଇଲାଣ୍ଡକୁ 13-0ରେ ପରାସ୍ତ କରିଛି। ଆଉ ଗୁରଜିତ ମ୍ୟାଚ୍ର ଦ୍ୱିତୀୟ ମିନିଟ୍ରେ ଦଳକୁ ଅଗ୍ରଣୀ କରାଇଥିଲା। 6 ମାସ ପରେ ପୁଣି ଏକ ନମ୍ବର ତାଜ ପିନ୍ଧିଲା ଟିମ୍ ଇଣ୍ଡିଆ।
ମୁମ୍ବାଇରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 372 ରନର ବୃହତ ବ୍ୟବଧାନରେ ଜିତି ସିରିଜ ହାତେଇଛି ଟିମ୍ ଇଣ୍ଡିଆ। ସିରିଜ ଜିତିବା ପରେ ଟିମ୍ ଇଣ୍ଡିଆର ରାଙ୍କିଙ୍ଗରେ ବଡ଼ ମଧ୍ୟ ଫାଇଦା ହୋଇଛି। ଅଖିଳେଶଙ୍କ ପାଇଁ ବାରାଣାସୀରେ ପ୍ରଚାର କରିବେ ମମତା। ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ସୁନା ଦୋକାନରୁ ବଡ଼ ଧରଣର ଲୁଟ୍। ଲକ୍ଷ୍ମୀ ନାରାୟଣ ନାମକ ଗହଣା ଦୋକାନରୁ ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। କୋଟିଏରୁ ଅଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟ୍ ହୋଇଛି।